ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ, ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଭକ୍ତ ଭାବ ବିଭୋର। ସୋମବାର ସନ୍ଧ୍ୟାରେ ହେବ ଆଡ଼ପ ମଣ୍ଡପ ପହଣ୍ଡି। ଅସ୍ଥାୟୀ କାଞ୍ଜିଆହୁଦାରେ ହେଉଛି ଉତ୍ତମ ପରିଚାଳନା। ସାମାନ୍ୟ ବର୍ଷାରେ ବେହାଲ ହେଲା ବଡ଼ଦାଣ୍ଡ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଛି ଏବେ ତିନି ରଥ। କଟକଣାରୁ ରଥମାନେ ପ୍ରାୟତଃ ଖାଲି ରହିଥିବା କାରଣରୁ ବଡ଼ଦାଣ୍ଡରେ ସମସ୍ତ ଭକ୍ତ ଶ୍ରୀଜୀଉମାନଙ୍କୁ ସିଧାସଳଖ ଦର୍ଶନ କରିପାରୁଛନ୍ତି। ଏହି ଅବସରରେ ବହୁ ବିଦେଶୀ ଇସ୍କନ ଭକ୍ତ ମଧ୍ୟ ଠାକୁରମାନଙ୍କୁ ଦର୍ଶନ କରି ଭାବ ବିହ୍ୱଳିତ ହୋଇପଡ଼ିଥିବା ପରିଲକ୍ଷିତ ହୋଇଛି। ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ପୂର୍ବ ଘୋଷଣା ଅନୁଯାୟୀ ରଥମାନଙ୍କର ଚାରିପଟେ ଲଗାଯାଇଥିବା ବ୍ୟାରିକେଡରେ ଦାନବାକ୍ସ ଖଞ୍ଜାଯାଇଛି। ତେବେ ଏପରି ଦାନବାକ୍ସ ଲଗାଯିବାକୁ ବ୍ୟବସ୍ଥାର ବିରୋଧାଚରଣ ବୋଲି କିଛି ତଥାଭିଜ୍ଞ ଅଭିଯୋଗ କରିଛନ୍ତି। ସେହିପରି ରଥ ଉପରେ ନଡ଼ିଆ ବାଡ଼େଇବାକୁ କେନ୍ଦ୍ର କରି ରବିବାର ଅପରାହ୍ନରେ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀ ଓ ଜନୈକ ପୂଜାପଣ୍ଡା ସେବକ ମୁହାଁମୁହିଁ ହୋଇଥିବାର ମଧ୍ୟ ଖବର ମିଳିଛି।
ମୁଁ ବଲ୍ଲଭ କୁମାର ଜୟଶ୍ରୀ। ଏ ତ ଠାକୁରଙ୍କ ଲୀଳା, ଏ ତ ପବିତ୍ର ଘୋଷଯାତ୍ରା, ଏ ତ ଭଗବାନ ପ୍ରତ୍ୟକ୍ଷ ବାମନ ଦୃଷ୍ଟା ପୁନର୍ଜନ୍ମ ଅଦ୍ୟତେ। ତେଣୁ ଏକୁ ଦର୍ଶନ କଲେ ଭଗବାନଙ୍କର ଅପୂର୍ବ ଲୀଳା ଇଏ। ଏଥିରେ ମଣିଷର ମୁକ୍ତି ହେଇଯିବ। ତେଣୁ ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇଭଳି ପ୍ରତିବର୍ଷ ଆସିକିରି ସମସ୍ତ ବହୁତ ବଡ଼ ବହୁତ ଭଲ ହେଇଛି ବ୍ୟବସ୍ଥାପତ୍ର। ବହୁତ ଠିକ ସମୟରେ ଭଗବାନଙ୍କର ରଥଯାତ୍ରା ସମ୍ପନ୍ନ ହେଇଛି। ଯାହା ସକାଳୁ ଆସିକି ଜଗନ୍ନାଥ ଆସିକି ଲାଗିଗଲେଣି। ବହୁତ ଭଲ ହେଇଛି, ବହୁତ ଭଲ।
ଅନୁଭବ କରୁଛି ଯେ ସେ ମୋ ଆମମାନଙ୍କୁ ଦେଖାଦେବା ପାଇଁ ଆସିକି ଆମ ପାଖରେ ଠିଆ ହେଇଛି। ମାଗିଲି ତ ବହୁତ, ସେଇଟା କହିହେବନି। ଯାହା ମାଗିଲି ସେ ତା ମୋତେ ଦେଉଛନ୍ତି। ବହୁତ ଠିକ ଠାକ ବ୍ୟବସ୍ଥା।
ରଞ୍ଜୁବାଳା ସାମନ୍ତରାୟ, ନୟାଗଡ଼ରୁ ଆସିଛି। ବହୁତ ବଢ଼ିଆ ଲାଗିଲା ଜଗନ୍ନାଥଙ୍କୁ ଦର୍ଶନ କରି। ପ୍ରତିବର୍ଷ ମୁଁ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ଧନ୍ୟ ମନେ କରିଛି। ବହୁତ ତାଙ୍କ ଅପାର କୃପାରୁ ମୁଁ ବହୁତ ଲାଭ ପାଇଛି। ତାଙ୍କର ଆଶୀର୍ବାଦ ହିଁ ମୋର ସଂସାର ଗଢ଼ି ଉଠିଛି।
ମୋ ନାଁ ଡି ସାରଥୀ ପାତ୍ର। ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ ପ୍ରତିବର୍ଷ 41 ବର୍ଷ ହେଲା ଆସୁଛି। ଏଇଟା 42 years running. Every year ମୁଁ ଆସୁଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ରଥ ପିଲାବେଳଠୁ ଟାଣିକି ଆସୁଛି। ଆଉ ଆଗେ ବହୁତ କମ୍ ଲୋକ ଆସୁଥିଲେ, ଏବେ ବହୁତ ଲକ୍ଷ ଲକ୍ଷ ଦିନକୁ ଦିନକୁ ବହୁତ ମାନେ ବଢ଼ି ବଢ଼ି ଚାଲିଛି। ଆଉ ଏ ବର୍ଷ ପ୍ରଶାସନ ତରଫରୁ ଯାହା ଆରେଞ୍ଜମେଣ୍ଟ କରୁଥିଲେ ଶାନ୍ତି ଶୃଙ୍ଖଳାରେ ସ୍ଥାୟୀରେ, ଲୋକ ବର୍ଷା ଯୋଗୁଁ ବେଶୀ ଗହଳି ଲୋକ ଟଣାରେ ପ୍ରବେଶ କରିପାରିନାହାନ୍ତି। କିନ୍ତୁ ଗହଳିରେ ବହୁତ ଆନନ୍ଦରେ ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଟାଣି ହେଇକି ସମାନ ଠିକ ସମୟ ଭିତରେ ପହଞ୍ଚି ଯାଇଛନ୍ତି। ଏବେ ବର୍ତ୍ତମାନ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ପାଖରେ ପ୍ରଭୁ ଅଛନ୍ତି। ଆନନ୍ଦରେ ସମସ୍ତେ ଦର୍ଶନ କରୁଛନ୍ତି। ଦୀପ ଧୂପ ଆଳତି ସବୁ ଚାଲିଛି ପ୍ରଭୁଙ୍କର।
ପ୍ରଥମେ ହେଲା ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅପାର ମହିମା, ତାଙ୍କର ଲୀଳାରେ ସବୁ ସମସ୍ତେ ଏଠି ସମସ୍ତେ ସବୁ ଭକ୍ତଗଣ ସମାଗମ ହେଇଛନ୍ତି। ସମସ୍ତଙ୍କର ଗୋଟିଏ ଅଭିଳାଷ କି କେମିତି ଯାହା ବି ହଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆମେ ଆମର ପରିବାର ସହିତ ସମସ୍ତ ସହିତ ଆସିଛୁ। ଆଉ ଏଠିକି ଆସିଲା ପରେ ନା ଭୋକ ନା ଶୋକ, କେମିତି ଟିକେ ଠାକୁର କୋଳ ଠାକୁରଙ୍କୁ ଦେଖିଦେବୁ। ସାଙ୍ଗରେ ଭଉଣୀ ଆଉ ବଡ଼ ଭାଇ ବଳଭଦ୍ର, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଜି ପୁରା ବଢିଆ ଖୁସିରେ ଆମେ ଦେଖୁଛୁ। ଏବଂ ପୁରା ଆଜି ପାଗଟା ବି ବହୁତ ବଢିଆ ଦେଇଛି। 10ଟା ପର୍ଯ୍ୟନ୍ତ ବହୁତ ଜୋରେ ବର୍ଷା ହଉଥିଲା, ଏବେ ଯାହା ହଉ କ୍ଲାଇମେଟ୍ ଏକଦମ ବଢିଆ ଅଛି। ସବୁ ଭକ୍ତମାନେ ସୁରୁଖୁରୁରେ ଦେଖାଯାଉଛି, ବହୁତ ଶୃଙ୍ଖଳା ଏଇଠି ଚାଲିଛି। ଏବଂ ଜଗନ୍ନାଥ ଦେଖି ସାରିଲା ପରେ, ବଳଭଦ୍ର ସୁଭଦ୍ରା ଦେଖି ସାରିଲା ପରେ ମନରେ ବହୁତ ଆଗ୍ରହ, ବହୁତ ଇଚ୍ଛା, ଆଉ ଆହୁରି ଘଣ୍ଟେ 2 ଘଣ୍ଟା ଆମେ ରହିବୁ ପରିବାର ସହିତ, ଖୁସିରେ ଜଗନ୍ନାଥଙ୍କୁ ନିଜର ଯାହା ଇଚ୍ଛା ଅଭିଳାଷ ଅଛି ଜଣେଇବୁ, ତାପରେ ଖୁସିରେ ଘରକୁ ଯିବୁ।
ବହୁ ବର୍ଷ ପରେ ରଥଯାତ୍ରା ସମୟରେ ହେଉଥିବା ଅସ୍ଥାୟୀ କାଞ୍ଜିଆହୁଦାକୁ ଚଳିତ ବର୍ଷ ଅପେକ୍ଷାକୃତ ବ୍ୟବସ୍ଥିତ କରାଯାଇଛି। ପୁରୀ ସହରର 186ଟି ବୁଲା ଗାଈଗୋରୁ ଓ ଷଣ୍ଢଙ୍କୁ ସ୍ଥାନୀୟ ନୀଳାଚଳ ଅର୍ବାନ ହାଟ ସମ୍ମୁଖସ୍ଥ ଅସ୍ଥାୟୀ କାଞ୍ଜିଆହୁଦାରେ ରଖାଯାଇଥିଲା। 2 ଦିନ ହେବ ସେଠାରେ ଗୋଟିଏ ବାଛୁରୀ ଜନ୍ମଗ୍ରହଣ କରିବା କାରଣରୁ ଗାଈଗୋରୁଙ୍କ ସଂଖ୍ୟା ଏବେ 187ରେ ପହଞ୍ଚିଛି। ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଅସ୍ଥାୟୀ କାଞ୍ଜିଆହୁଦାର ପରିଚାଳନାରେ ଏକ ଘରୋଇ ସଂସ୍ଥା ପକ୍ଷରୁ ସହଯୋଗ ପ୍ରଦାନ କରାଯାଉଛି। ଗାଈଗୋରୁଙ୍କ ନିମନ୍ତେ ସେଠାରେ ସେଡ୍ ତିଆରି ହୋଇଥିବା ବେଳେ ଖାଦ୍ୟ ଓ ଔଷଧର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ଷା କାରଣରୁ ପଡ଼ିଆକୁ ସନ୍ତସନ୍ତିଆ ହେବାରୁ ରକ୍ଷା କରିବା ନିମନ୍ତେ ବାଲି ଜମାଇ ରଖାଯାଇ ଆବଶ୍ୟକ ସ୍ଥାନରେ ପକାଯାଉଛି। ପୂର୍ବ ବର୍ଷମାନଙ୍କରେ ଅସ୍ଥାୟୀ କାଞ୍ଜିଆହୁଦାରେ ରଖାଯାଉଥିବା ଗାଈଗୋରୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବା ଓ ସେଠାରେ କେତେକ ମଧ୍ୟ ଶୋଚନୀୟ ଭାବେ ମୃତ୍ୟୁବରଣ କରୁଥିବା ଖବର ସମସ୍ତଙ୍କୁ ବ୍ୟଥିତ କରିଥିଲା। ତେବେ କାଞ୍ଜିଆହୁଦାର ଉତ୍ତମ ପରିଚାଳନା ଚଳିତ ଗୁଣ୍ଡିଚା ଯାତ୍ରାର ଏକ ଉଲ୍ଲେଖନୀୟ ପଦକ୍ଷେପ ଭାବେ ବିବେଚନା କରାଯାଇଛି।
ବର୍ତ୍ତମାନ 187 ଅଛନ୍ତି। 186 ଥିଲେ, ଗୋଟେ ଗାଈ ଜନ୍ମ କରିଛି, ଗୋଟେ ବାଛୁରୀଟେ ହେଇଛି, ତେଣୁ ବର୍ତ୍ତମାନ 187 ଅଛନ୍ତି। ହଁ, ଟୋଟାଲ ଆରେଞ୍ଜମେଣ୍ଟ ସେମାନଙ୍କର ହେଇଛି। ସେମାନଙ୍କର ଖାଇବା ପାଇଁ ବର୍ତ୍ତମାନ ଗ୍ରୀନ୍ ଗ୍ରାସ୍ ଦିଆହେଉଛି। ଓମଫେଡ଼ର ଫୋଡ଼ର ଆସିଛି, ଯେଉଁଟାକି ପାଣିରେ ଗୋଳେଇକି ତାଙ୍କର କୁଣ୍ଡରେ ଦିଆହେଉଛି। ଆଉ ଡ୍ରାଏ ଆମର ନଡ଼ା ମଧ୍ୟ ଅଛି, ନଡ଼ା ମଧ୍ୟ ଟାଇମ୍ ଟୁ ଟାଇମ୍ ପଡ଼ୁଛି। ତା ଛଡ଼ା ଯେହେତୁ ଏମାନେ ବାହାର ବୁଲା ଗାଈ ଷଣ୍ଢ, ଏମାନେ ବିଶେଷ ପରିବା ଉପରେ ହିଁ କେବଳ ବେସ୍ କରିକିରି ଖାଆନ୍ତି। ତେଣୁ ଏ ଖାଦ୍ୟ ସେମାନଙ୍କର ଖାଇବା ପାଇଁ ସମ୍ଭବପର ନ ହେବାରୁ ବର୍ତ୍ତମାନ ସେମାନଙ୍କୁ ଗୋଟେ ଅର୍ଗାନାଇଜେସନ୍ ତରଫରୁ ସେମାନେ ଆଣିଛନ୍ତି A1 quality, human consume କଲା ଭଳିଆ ଯେଉଁ ପରିବା, ସେଇ ପରିବା ଭିତରେ କଖାରୁ, ଆଳୁ, ବାଇଗଣ, ଜହ୍ନି, ଏଇ ଟାଇପ୍ର ଜିନିଷ ସମସ୍ତଙ୍କୁ ଖାଦ୍ୟ ଦିଆହେଉଛି ଏବଂ ସେଇଟାକୁ ସେମାନେ ଖାଇକିରି ଏ ବର୍ଷ ବହୁତ ଭଲରେ ଅଛନ୍ତି। ସେମାନଙ୍କ ପାଇଁ CCTV ଅବଜରଭାନ୍ସ ବି ରଖାହେଇଛି। ସେମାନଙ୍କ ଭିତରେ କେଉଁଠି କିଛି ଯଦି ଅସୁବିଧା ହେଲା, ତାକୁ ମନିଟରରେ ଯିଏ ଡକ୍ଟର ଅଛନ୍ତି ସେମାନେ ମନିଟର କରୁଛନ୍ତି ଏବଂ ଇମିଡ଼ିଏଟଲି ଯାଇକରି ସେ ଯେଉଁମାନଙ୍କର ଦେହ ଖରାପ ହେଇଛି ତାଙ୍କୁ ଅଲଗା କେସ୍କୁ ଆଣୁଛନ୍ତି।
ସବୁ ଯୋଜନା ପୁନର୍ବାର ଫେଲ୍ ପ୍ରମାଣିତ ହୋଇଛି। ରବିବାର ଅପରାହ୍ନରେ ହୋଇଥିବା ଭଲ ଅସରାଏ ବର୍ଷାରେ ଭାସିଛି ବଡ଼ଦାଣ୍ଡ। ନଳାପାଣିରେ ଉବୁଟୁବୁ ହୋଇଛନ୍ତି ଭକ୍ତ ଓ ଭଗବାନ। ବଡ଼ଡାକ୍ତରଖାନା ଛକଠାରୁ ବଳଗଣ୍ଡି ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଜମି ରହିଥିଲା ଆଣ୍ଠୁଏ ଉଚ୍ଚର ନଳାପାଣି। ଶନିବାର ଦିନ ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ଖାଦ୍ୟ ଓ ପାନୀୟ ବଣ୍ଟନ କରାଯାଇଥିଲା। ଥର୍ମୋକୁଲ ପ୍ଲେଟ୍ ଓ ପଲିଥିନ୍ ଗ୍ଲାସର ବ୍ୟବହାର ଉପରେ କଟକଣା ଥିଲେ ମଧ୍ୟ କାଗଜ ପ୍ଲେଟ୍ ପର୍ଯ୍ୟାପ୍ତ ପରିମାଣରେ ନ ମିଳିବା କାରଣରୁ ଅନୁଷ୍ଠାନମାନେ ବାଧ୍ୟ ହୋଇ ଥର୍ମୋକୁଲ ପ୍ଲେଟ୍ ଓ ଗିନା ଏବଂ ପଲିଥିନ୍ ଗ୍ଲାସର ବ୍ୟବହାର କରିଥିଲେ। ଜାଗୃତି ସଂସ୍ଥା ଦ୍ୱାରା ଆବର୍ଜନାକୁ 24 ଘଣ୍ଟା ମଧ୍ୟରେ ମଧ୍ୟ ହଟା ନଯିବା କାରଣରୁ ବର୍ଷା ସମୟରେ ସେସବୁ ନାଳରେ ପଶିଯାଇ ଅବସ୍ଥାକୁ ଆହୁରି ଖରାପ କରିଦେଇଥିଲା। ଶନିବାର ଦିନ ବାମକଡ଼ ମାଡ଼ି ଚାଲିଥିବା ନନ୍ଦିଘୋଷ ରଥ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ କଡ଼ରେ ଅଟକି ରହିଥିଲା। ରାତିରେ କୃଷ୍ଣଚୂଡ଼ା ଗଛର ଡାଳ କଟାଯିବା ସହ ରେଲୱେ ଜ୍ୟାକ୍ ସହାୟତାରେ ରଥକୁ ମୋଡ଼ ଦିଆଯାଇଥିଲା। ରବିବାର ସକାଳେ ପ୍ରାୟ 9ଟାରେ ରଥଟଣା ଆରମ୍ଭ କରାଯାଇଥିଲା। ଏହାପରେ ମହାପ୍ରଭୁ ନିଜ ରଥରେ ବସି ମାତ୍ର ଏକ ଘଣ୍ଟା ମଧ୍ୟରେ ସକାଳ 10ଟା 10 ମିନିଟ ବେଳକୁ ଗୁଣ୍ଡିଚା ଘର ସମ୍ମୁଖରେ ପହଞ୍ଚି ଯାଇଥିଲେ। ଏହାପରେ ତିନି ଠାକୁରଙ୍କ ଅଟକିଥିବା ସମସ୍ତ ନୀତି ଆରମ୍ଭ ହୋଇଥିଲା। ସୋମବାର ସନ୍ଧ୍ୟାରେ ଠାକୁରମାନେ ଗୋଟି ପହଣ୍ଡିରେ ଯାଇ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ କରିବେ। ମଙ୍ଗଳବାର ଦିନ ଭକ୍ତଗଣ ଆଡ଼ପ ଅଭଡ଼ା ପାଇପାରିବେ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ରଥ ଲାଗେ ତାର ପରଦିନ ପହଣ୍ଡି ହୁଏ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ସମସ୍ତ ନୀତି ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଧୂପ ସରିଲେ, ଘୋଡ଼ା ପିଟା ସରିଲେ, ଚାରମାର ବନ୍ଧା ହେଲେ ଯାଇକରି ଏ ମହାପ୍ରଭୁଙ୍କର
ତିନି ରଥରେ ଥିବା
ଆଜି ଯେତେବେଳେ ମହାପ୍ରଭୁଙ୍କ ନନ୍ଦିଘୋଷ ଏଠି
ଶ୍ରୀମନ୍ଦିର ପୋଲିସ କର୍ମଚାରୀ ଭାଇମାନଙ୍କୁ ଅନୁରୋଧ, ତିନି ରଥରୁ ଦି ଜଣ କର୍ମଚାରୀ ବଲ୍ଲଭ ଘର ଟିକେ ଯାଆନ୍ତୁ, ଗୁଣ୍ଡିଚା ମନ୍ଦିର ଭିତରେ ବଲ୍ଲଭ ଘର ଟିକେ ଯାଆନ୍ତୁ।
ପ୍ରକାର ମହାସ୍ନାନ ହେବେ, ମହାସ୍ନାନ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ପୁଣି ଭେଷ ହେବେ, ସନ୍ଧ୍ୟା ଆଳତୀ, ସହନ ଧୂପ, ଏ ସମସ୍ତ ଜିନିଷ ଆଜି ରଥ ଉପରେ ହେବ। ମହାପ୍ରଭୁ ଠିଆ ପୌଢ଼ ହେଇକରି 10:30ଠୁ 11ଟା ଭିତରେ ମହାପ୍ରଭୁଙ୍କର ପୌଢ଼ କାର୍ଯ୍ୟ ଆଜି ସମାପ୍ତ କରାଯିବ। ଆସନ୍ତାକାଲି ସକାଳୁ ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଦିନ 3ଟା ଭିତରେ ସରିବାକୁ ପଡ଼ିବ ଏଇ ରଥ ଉପରେ। ସେ ସରିସାରିଲା ପରେ ମହାପ୍ରଭୁଙ୍କର ଘୋଡ଼ା ଫିଟିବ, କାହିଁକିନା ସନ୍ଧ୍ୟା ଧୂପ ନ ସରିଲେ ଘୋଡ଼ା ଫିଟି ପାରିବନି। ସନ୍ଧ୍ୟା ଧୂପ ସରିବ, ମହାପ୍ରଭୁଙ୍କର ଶେଷ ଭୋଗ ସେଇଟା, ଘୋଡ଼ା ଫିଟିବ, ମହାପ୍ରଭୁଙ୍କର ଚାରମାର ବନ୍ଧା ହେବ। ତାପରେ ମହାପ୍ରଭୁ ପୁଷ୍ପାଞ୍ଜଳି ଦେଇ ମହାପ୍ରଭୁଙ୍କୁ ଗୋଟି ପହଣ୍ଡି ହେଇକରି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ। ଭକ୍ତମାନେ ଆସିକରି ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ଅତି ନିକଟତରକୁ ଯାଉଛନ୍ତି। ଯେଉଁ ଦର୍ଶନ ବି ମନ୍ଦିର ଭିତରେ ମନ୍ଦିର ମରାମତିର ଅଭାବ ହେଉଥିଲା, ଏବେ ଆନନ୍ଦରେ ଭକ୍ତମାନେ ଭଲରେ ଦର୍ଶନ କରି ଯାଉଛନ୍ତି। ଏଠି ବି ଆଡ଼ପ ମଣ୍ଡପ ଭିତରେ ଗର୍ଭଗୃହ ଭିତରେ ଦର୍ଶନ କରିବା ପାଇଁ ବି ବନ୍ଦୋବସ୍ତ କରାଯାଇଛି। ସେଠି ବି ଭକ୍ତମାନେ ଆରାମରେ ଯାଇକରି ମହାପ୍ରଭୁଙ୍କୁ ଗର୍ଭଗୃହ ନିକଟତର ହେଇ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ମହାପ୍ରସାଦ ଭଲ ଭାବରେ ପାଇବେ। ଏ ସମସ୍ତ ଯୋଜନା ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସମସ୍ତ କାର୍ଯ୍ୟ କରାଯାଇଛି।
ଶ୍ରୀମନ୍ଦିର ଭିତରେ ବସିଥିବା ଜଣେ ବିଦେଶୀ ଭକ୍ତଙ୍କୁ ପହଣ୍ଡି ସମୟରେ ଚିହ୍ନଟ କରାଯାଇ ବାହାରକୁ ବାହାର କରିଦିଆଯାଇଥିଲା। ମାତ୍ର ସେ ପୁନର୍ବାର ଠାକୁରଙ୍କ ଜିନିଷପତ୍ର ଛୁଇଁବା ନିମନ୍ତେ ଉଦ୍ୟମ କରିବାରେ ତାଙ୍କୁ ଅଟକ ରଖାଯାଇଛି। ସିଂହଦ୍ୱାର ଫାଣ୍ଡି ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମହାପ୍ରସାଦ ତୋରାଣୀ ବଣ୍ଟନ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ସ୍ୱାଭାବିକ ଭାବରେ ଶ୍ରୀ ପଟ୍ଟନାୟକ ତାଙ୍କର ବାମ ହାତରେ ଡଙ୍କି ଧରି ଅଭଡ଼ା ତୋରାଣୀ ବାଣ୍ଟିଥିଲେ। ମାତ୍ର ତାଙ୍କ ଦ୍ୱାରା ବାମ ହାତରେ ଟଙ୍କ ତୋରାଣୀ ବାଣ୍ଟିବାକୁ ବହୁ ଭକ୍ତ ସମାଲୋଚନା କରିଥିବା ଶୁଣାଯାଇଛି। ଗହଳିରେ 60 ଜଣ ଭକ୍ତ ଅଣନିଶ୍ୱାସୀ ହୋଇ ଆମ୍ବୁଲାନ୍ସମାନଙ୍କ ସହାୟତାରେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସମୁଦ୍ର ସ୍ନାନ ସମୟରେ ବୁଡି ଯାଉଥିବା 25 ଜଣଙ୍କୁ ଲାଇଫ ଗାର୍ଡମାନଙ୍କ ସହାୟତାରେ ଉଦ୍ଧାର କରାଯାଇ ବଡ଼ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଡ଼ଦାଣ୍ଡରୁ ଜଣେ ମୃତ ବ୍ୟକ୍ତିଙ୍କ ଶବ ଜବତ କରାଯାଇଛି। ମାତ୍ର ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତ୍ୟାଗ ଓ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣିଙ୍କ 90ତମ ପୁଣ୍ୟତିଥି ଶନିବାର ଦିନ ପୂଜ୍ୟ ପୂଜା ସଂସଦ ଏବଂ ସର୍ବୋଦୟ ମେଳା କମିଟିର ମିଳିତ ଆନୁକୂଲ୍ୟରେ ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଶ୍ରଦ୍ଧା ଓ ସମ୍ମାନର ସହ ପାଳିତ ହୋଇଯାଇଛି। ମେଳା କମିଟିର ସଭାପତି ଶିକ୍ଷାବିତ୍ ସୁଧାକର ମହାପାତ୍ର ଓ ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ମିଶ୍ରଙ୍କ ପରିଚାଳନାରେ ଆୟୋଜିତ ହୋଇଥିବା ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ବରିଷ୍ଠ ଆଡଭୋକେଟ ଉମାବଲ୍ଲଭ ମହାପାତ୍ର ଅତିଥି ଭାବେ ଯୋଗଦାନ କରି ସିଂହଦ୍ୱାର ନିକଟରେ ସ୍ଥାପିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କିନ୍ତୁ ରଥଯାତ୍ରାକୁ ନିରାପଦରେ ଅବଲୋକନ କରିବା ନିମନ୍ତେ ସେହି ଛାତ ଉପରେ ବସିଥିବା ଭିଆଇପି ଓ ଭିଭିଆଇପି ଅତିଥିଗଣ ଉତ୍କଳମଣିଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଥିବା ଅନୁଭୂତ ହୋଇଥିଲା। ପ୍ରାତଃ ସ୍ମରଣୀୟ ଗୋପବନ୍ଧୁଙ୍କୁ ତାଙ୍କ ପୁଣ୍ୟତିଥିରେ ସ୍ମରଣ କରି ଶ୍ରଦ୍ଧାସୁମନ ଅର୍ପଣ କରିବା ପରିବର୍ତ୍ତେ ଭିଆଇପି ଗଣ ତାଙ୍କର ପ୍ରତିମୂର୍ତ୍ତି କଡ଼ରେ ଖାଲି ପାଣି ବୋତଲ ଓ ଅଇଁଠା ଜଳଖିଆ ପ୍ୟାକେଟ ଗଦା କରି ରଖିଥିଲେ। ଚଳିତ ବର୍ଷ ରଥଯାତ୍ରାରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାଙ୍କ ପକ୍ଷରୁ ଭକ୍ତଗଣଙ୍କୁ ବିଭିନ୍ନ ପ୍ରକାରର ସେବା ଯୋଗାଇ ଦିଆଯାଇଥିଲା। ଆମ୍ବୁଲାନ୍ସ ସେବା, ପ୍ରାଥମିକ ଚିକିତ୍ସା, ଶୀତଳ ବାମ୍ଫ, ଜଳଛତ୍ର, ଅନ୍ନଛତ୍ର, ସରବତ ସେବା, ସୂଚନା କେନ୍ଦ୍ର, ବଡ଼ଦାଣ୍ଡ ସଫେଇ, ଯାନବାହନ ନିୟନ୍ତ୍ରଣ, ନିରାପଦ ସମୁଦ୍ର ସ୍ନାନ, ଆଶ୍ରୟସ୍ଥଳ ଏବଂ ବଡ଼ଦାଣ୍ଡର ପରିମଳ ବ୍ୟବସ୍ଥାରେ ପୁରୀ ସମେତ ରାଜ୍ୟର ଏପରିକି ରାଜ୍ୟ ବାହାରୁ ଆସିଥିବା ବହୁ ସ୍ୱେଚ୍ଛାସେବୀ ସଂସ୍ଥା, ସରକାରୀ ସଂସ୍ଥା ଓ ଜିଲ୍ଲା ପ୍ରଶାସନକୁ ସହଯୋଗ ପ୍ରଦାନ କରିଥିଲେ। ନାଲକୋ, Neyveli Lignite Corporation, Jindal Steel and Power, Mahanadi Coalfields ଭଳି ସରକାରୀ ଓ ବେସରକାରୀ କର୍ପୋରେଟ ମାନେ ମଧ୍ୟ ରଥଯାତ୍ରାର ସେବା କାର୍ଯ୍ୟ ପାଇଁ ଆଗେଇ ଆସିଥିବା ବେଳେ ଭାରତୀୟ ସଞ୍ଚାର ନିଗମ ଲିମିଟେଡ ଓ ପୂର୍ବତଟ ରେଳପଥ ମଧ୍ୟ ନିଜ ନିଜ ସ୍ତରରେ ସେବା କାର୍ଯ୍ୟକୁ ଆଗେଇ ନେଇଥିଲେ। ଯାତ୍ରା ସମୟରେ ବିଭିନ୍ନ ହୋଟେଲ ଓ ରେସ୍ତୋରାଁ ଆଦିରେ ବିକ୍ରୟ କରାଯାଉଥିବା ଖାଦ୍ୟଦ୍ରବ୍ୟ ପ୍ରାୟତଃ ନିମ୍ନମାନର ଥିବାବେଳେ ମାଗଣାରେ ବଣ୍ଟାଯାଉଥିବା ଖାଦ୍ୟଦ୍ରବ୍ୟର ମାନ ବହୁ ସ୍ଥାନରେ ଅତ୍ୟନ୍ତ ଉଚ୍ଚକୋଟୀର ଥିବା ଅନୁଭୂତ ହୋଇଥିଲା। ବିଜୁ ଯୁବ ବାହିନୀ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣରେ ସହଯୋଗ ପ୍ରଦାନ କରାଯିବା ସହ ପରିବେଶର ସ୍ୱଚ୍ଛତା ରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ଏକ ଜଳଛତ୍ର ଖୋଲାଯିବା ସହ ଭକ୍ତଗଣଙ୍କୁ ଶୀତଳ ବାମ୍ଫ ସେବା ପ୍ରଦାନ କରାଯାଇଥିଲା। ପୁରୀ ରୋଟାରୀ କ୍ଲବ ପକ୍ଷରୁ ଲଙ୍ଗୁଳି ମଠରେ ଦୁଇଟି ଶୌଚାଳୟ ଖୋଲାଯିବା ସହ ପୁରୀ ଇନର ହ୍ୱିଲ କ୍ଲବର ସହଯୋଗରେ ବଡ଼ଦାଣ୍ଡରେ ଏକ ପ୍ରାଥମିକ ଚିକିତ୍ସା ଶିବିର ଖୋଲାଯାଇ ଭକ୍ତଗଣଙ୍କୁ ଗ୍ଲୁକୋଜ ପାଣି ପ୍ରଦାନ କରାଯାଇଥିଲା। Red Cross, Youth Red Cross, Saint John Ambulance, Aditya ବାହିନୀ, ବିଶ୍ୱ ହିନ୍ଦୁ ପରିଷଦ ଓ ସତ୍ୟସାଇ ସେବା ସଂସ୍ଥାନ ସମେତ ବହୁ ସଂଗଠନଙ୍କ ସମେତ ରାଜ୍ୟର ବହୁ ଘରୋଇ ଚିକିତ୍ସାଳୟଙ୍କ ପକ୍ଷରୁ ଯାତ୍ରା ଅବସରରେ ଆମ୍ବୁଲାନ୍ସ ସେବା ପ୍ରଦାନ କରାଯାଇଥିଲା। ରାମକୃଷ୍ଣ ମିଶନ ଆଶ୍ରମ, ଆମ ମଞ୍ଚ, ସାହି ଭାଇ, ଖରା ଓ ବର୍ଷାର ଆଶ୍ରୟସ୍ଥଳ ଚାଳିଖଟି, ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡ, ବାରାହୀ ସେବା ସଂଘ, ପୁରୀ ଜିଲ୍ଲା Chemist and Druggist Association, Ramnarayan Nayak Charitable Trust, Synergy Trust, Shri Shri Nigamananda Saraswat Ashram, Shri Guru Sangha, Bharat Sevashram Sangha, Marwari Society Bhubaneswar, Gurdwara Arati Sahib Puri, Workers Club, Ahalya Seva Sanstha, Puri station auto ଚାଳକ ସଂଘ, ଓଡ଼ିଶା ଯୁବକ ସେବା ସଂଘ, ସତ୍ୟ ସନାତନ ଚାରିଟେବୁଲ ଟ୍ରଷ୍ଟ, ରେକି ମିଶନ ଓଡ଼ିଶା, ପୁରୀ ସେବା ସମିତି, Hope is Life, Dolabedi Malati Educational and Charitable Trust, ସ୍ପନ୍ଦନ ଏବଂ ତର୍କ କ୍ଲାସେସ୍ ଭୁବନେଶ୍ୱର ସମେତ ବହୁ ସଂଗଠନ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଜ ନିଜ ସାମର୍ଥ୍ୟ ଅନୁଯାୟୀ ସେବା ପ୍ରଦାନ ପୂର୍ବକ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରିଥିବା ପ୍ରମାଣିତ କରିଥିଲେ। ଜାତୀୟ ସେବା ସଂସ୍ଥା, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ Scout Guide, Rotary Club of Shri Jagannath Dham, Kalinga Baishya ଯୁବକ ସଂଘ, ଗୁଜୁରାଟୀ ସମାଜ, Truck Owners Association, Mini Truck Owners Association ଏବଂ ପୁରୀ ଘରୋଇ ବସ୍ ମାଲିକ ସଂଘ ଆଦି ମଧ୍ୟ ନିଜ ନିଜ ସ୍ତରରେ ସେବା ପ୍ରଦାନ କରିଥିବାର ସୂଚନା ଆମର ହସ୍ତଗତ ହୋଇଛି। ପ୍ରଶାସନର କଟକଣା କାରଣରୁ ମର୍ଚିକୋଟ ଛକଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ପାଣି ପାଉଚର ବଣ୍ଟନ ପ୍ରାୟତଃ ନଥିଲା। ବିଭିନ୍ନ ଖାଦ୍ୟ ବଣ୍ଟନ ସ୍ଥଳରେ ରଖାଯାଇଥିବା ଡଷ୍ଟବିନ୍ ପର୍ଯ୍ୟାପ୍ତ ନଥିବା ବେଳେ ଜାଗୃତି ପକ୍ଷରୁ ଆବର୍ଜନା ପରିଚାଳନା ମଧ୍ୟ ପର୍ଯ୍ୟାପ୍ତ ନଥିଲା। ଝିପିଝିପି ବର୍ଷାରେ କାଦୁଆମୟ ହୋଇଥିବା ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ପଡ଼ି ରହିଥିବା ଅଇଁଠା ପ୍ଲେଟ ଓ ଗ୍ଲାସ ଆଦି ପବିତ୍ର ବଡ଼ଦାଣ୍ଡକୁ ଅତ୍ୟନ୍ତ ପ୍ରଦୂଷିତ କରି ପକାଇଥିଲା।
ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପୁରୀ ଆସି ପରିବାର ସହ ପୁରୀ ରାଜଭବନ ପରିସରରେ ଅବସ୍ଥାନ କରୁଛନ୍ତି। ମାନ୍ୟବର ରାଜ୍ୟପାଳଙ୍କ ଆମନ୍ତ୍ରଣ କ୍ରମେ ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରଗଣ ରାଜଭବନରେ ରବିବାର ପୂର୍ବାହ୍ନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ନାରାୟଣ ପାଣ୍ଡେ, କୁମାର ଭୀମସେନ, ରାଜଲକ୍ଷ୍ମୀ, ରୋଜାଲିନ ମହାନ୍ତି, ରୁଚିସ୍ମିତା ମିଶ୍ର, ସୌଭାଗିନୀ ସ୍ୱାଇଁ, ପାୟଲ ପାଣିଗ୍ରାହୀ, ଶ୍ରିୟା ଗାୟତ୍ରୀ ପାଢ଼ୀ, ଜ୍ୟୋତିଶ୍ରୀ ମହାପାତ୍ର, ଉଷାରାଣୀ ବେହେରା ଏବଂ କୁମାର ରୁଦ୍ରମାଧବ ପ୍ରମୁଖ ନୃତ୍ୟଶିଳ୍ପୀଙ୍କ କଳା ଓ ସାଧନାକୁ ରାଜ୍ୟପାଳ ଶ୍ରୀ ଗଣେଶୀଲାଲଙ୍କ ସମେତ ତାଙ୍କର ସହଧର୍ମିଣୀ ତଥା ରାଜ୍ୟର ପ୍ରଥମ ମହିଳା ସୁଶୀଲା ଦେବୀ ଉଚ୍ଚ ପ୍ରଶଂସା କରିଥିବା ଜଣାଯାଇଛି। ବିଶ୍ୱ ଫୁଟବଲ ଜଗତର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ହେବ ଫିଫା ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍। ରବିବାର ଦିନ ଫ୍ରାନ୍ସ ଓ କ୍ରୋଏସିଆ ମଧ୍ୟରେ ହେବାକୁ ଥିବା ଫାଇନାଲ ମ୍ୟାଚ୍କୁ ସମଗ୍ର ବିଶ୍ୱର ଫୁଟବଲ ପ୍ରେମୀ ଉତ୍କଣ୍ଠିତ ଭାବରେ ଚାହିଁ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଶନିବାର ଦିନ ସ୍ଥାନୀୟ ବତିଘର ସମ୍ମୁଖ ବେଳାଭୂମିରେ ଥିବା ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ଏକ ଅନନ୍ୟ କଳାକୃତିର ନିର୍ମାଣ କରିଥିଲେ। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାକୃତିରେ ଫ୍ରାନ୍ସ ଓ କ୍ରୋଏସିଆର ଜାତୀୟ ପତାକା ସମେତ ଫିଫା ୱାର୍ଲଡ କପ୍କୁ ପ୍ରଦର୍ଶିତ କରାଯାଇଥିଲା। ଏହାର ନିର୍ମାଣ ନିମନ୍ତେ ଶିଳ୍ପୀ ଶ୍ରୀ ସାହୁ ଓ ତାଙ୍କର ଛାତ୍ରଛାତ୍ରୀଗଣଙ୍କୁ 5 ଘଣ୍ଟା ସମୟ ଲାଗିଥିବା ବେଳେ ଏଥିରେ ପ୍ରାୟ 15 ଟନ୍ ବାଲିର ବିନିଯୋଗ କରାଯାଇଥିବା ଜଣାଯାଇଛି।
नो भवत्वर्यमा शं न इन्द्रो बृहस्पतिः तु तत् नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्म वदिष्यामि रतं वदिष्यामि सत्यं वदिष्यामि तन्मामवद्वक्तारमवतु अवतु माम् अवतु वक्तारम्। ॐ शान्ति शान्ति शान्तिः।
ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଶ୍ରୀମନ୍ଦିର ଆଡୁ ଯାଇଥିବା ରାସ୍ତାରେ 56 ଛକଠାରୁ ଆଉ ବାମ ପଟକୁ ନଯାଇ ଆଗକୁ ସିଧାରେ କିଛି ବାଟ ଗଲେ ଦୃଷ୍ଟିଗୋଚର ହୁଏ ଅଦ୍ୱୈତ ବ୍ରହ୍ମ ଆଶ୍ରମ। ବାଲୁକା ବନ୍ତ ବା ବାଲି ପାହାଡ଼ ଉପରେ ପ୍ରତିଷ୍ଠିତ ଥିବା ଆଶ୍ରମଟି ଗିର୍ନାରୀ ବନ୍ତ ଭାବେ ପୁରୀ ସହରରେ ଜଣାଶୁଣା। ମାତ୍ର କିଛି ବର୍ଷ ପୂର୍ବେ ଝାଉଁ ଓ ଲଙ୍କା ଆମ୍ବର ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଓ ଗଧିଆ ବିଲୁଆ ଆଦି ହିଂସ୍ର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଅଞ୍ଚଳ ଏବେ ଜନବସତି ମଧ୍ୟରେ। ଏଠାରେ ପ୍ରାୟ 50 ବର୍ଷ ଧରି ତପସ୍ୟାରତ ଥିଲେ ଶ୍ରୀ ଶ୍ରୀ ଯୋଗେଶ୍ୱର ବ୍ରହ୍ମବିତ୍ ବରିଷ୍ଠ ଦିଗମ୍ବର ପରମହଂସ। କେହି କେହି ତାଙ୍କୁ ନାଗା ବାବା ତୋତାପୁରୀ ତ କେହି କେହି ତାଙ୍କୁ ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। 1630 ମସିହାରେ ପଞ୍ଜାବର ଲୁଧିଆନା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବାବା ନିଜର ଜୀବନ କାଳରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ମହାବତାର ଗୋରଖନାଥ, ତୈଲଙ୍ଗ ସ୍ୱାମୀ ବାମାକ୍ଷେପା, ଶିରିଡ଼ିର ସାଇନାଥ, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଆଦି ମହାପୁରୁଷଙ୍କ ସାକ୍ଷାତ ସାନ୍ନିଧ୍ୟରେ ଆସିଥିବା ବିଶ୍ୱାସ କରାଯାଏ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କଲିକତା ଦକ୍ଷିଣେଶ୍ୱର ମଠର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ବାବା ତୋତାପୁରୀ ଶିଷ୍ୟ ଭାବେ ଗ୍ରହଣ କରି ବେଦାନ୍ତର ମାର୍ଗ ଶିକ୍ଷାଦାନ କରିଥିବା ମଧ୍ୟ ବିଶ୍ୱାସ କରାଯାଏ। ଦଶନାମୀ ସମ୍ପ୍ରଦାୟର ନାଗାସାଧୁ ଶ୍ରୀ ତୋତାପୁରୀ ମହାରାଜ ପୁରୀର ଏହି ଗିର୍ନାରୀ ବନ୍ତରେ ତପସ୍ୟାରତ ଥାଇ 1961 ମସିହାରେ 331 ବର୍ଷ ବୟସରେ ଇଚ୍ଛା ମୃତ୍ୟୁରେ ସମାଧି ଗ୍ରହଣ କରିଥିଲେ। ଏହି ଦିବ୍ୟଭୂମି ବାବାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜି ବି ଅତ୍ୟନ୍ତ ପବିତ୍ର। ଦୃଷ୍ଟି ପକ୍ଷରୁ ଆମର ଦର୍ଶକମାନଙ୍କ ନିମନ୍ତେ ଆମେ ଉପସ୍ଥାପନ କରୁଛୁ ଏହି ପ୍ରାମାଣିକ ଚଳଚ୍ଚିତ୍ର ତୋତାପୁରୀ ଆଶ୍ରମ।
ॐ जय शिव ओंकारा, प्रभु हरि शिव ओंकारा।
तोतापुरी महापुरुष बाबा है। वो 91 को, 1921 को वहाँ पर आया था और 1962 को वहाँ पर शरीर त्याग किया था। वो इच्छा मृत किया था, इच्छा मृत। बाबा का जो चार शरीर है, चार डिफरेंट रूप है। जब शून्यता के साथ जो बन जाता है, इसका मुक्ति मिल जाता है।
ଆଶ୍ରମର ସଦସ୍ୟ ହେବାକୁ ହେଲେ ପ୍ରଥମେ ଆଗ ସେ ବାବାଙ୍କର ଭକ୍ତଟିଏ ହେଇଥିବ ବୋଲି ଆମର ଅନୁଭବ ହେବା ଦରକାର।
ଦୁଇ ପ୍ରକାର ଅଛି, ଗୋଟେ ଆଜୀବନ ବାର୍ଷିକ ସଭ୍ୟ, ଆଜୀବନ ସଭ୍ୟ।
ଏବଂ ଆମର ମଧ୍ୟ ଅତୀତରେ ବୈଦ୍ୟନାଥ ମିଶ୍ର, ପଣ୍ଡିତ ବୈଦ୍ୟନାଥ ମିଶ୍ର, ସେ ମଧ୍ୟ ଗୋଟେ ବେଦାନ୍ତ ଶିକ୍ଷା ଅନୁଷ୍ଠାନ କରିଥିଲେ। ତାର ସୁଯୋଗ ଆମେ ପାଇଲେ ଆମେ ମଧ୍ୟ ସେଇଟା ଗୋଟେ କରିବା ଲକ୍ଷ୍ୟ ଅଛି ଆମର।
ଚିନ୍ତା
ତାଙ୍କର ଯୋଉ ସାକାରରେ ବିଶ୍ୱାସ ନଥିଲା, ତାଙ୍କର ଅଦ୍ୱୈତ ସାଧନାରେ ମାନେ ସେ ନିଜେ ନିଜକୁ ଇଏ କରିଥିଲେ, ନିର୍ବିକଳ୍ପ ସମାଧି ଲାଭ କରିଥିଲେ। ସେଇ ଭକ୍ତି ଆଉ ସାକାରରେ ବିଶ୍ୱାସ ପାଇଁ ଶ୍ରୀ ଶ୍ରୀ ମା ଜଗଦମ୍ବାର ଏ ହେଉଛି କାର୍ଯ୍ୟ। ଏବଂ ଠାକୁର ରାମକୃଷ୍ଣଙ୍କର ଅଦ୍ୱୈତ ବ୍ରହ୍ମଜ୍ଞାନରେ ତାଙ୍କର ବି ଏଇ ଯୋଉ ସାକାରକୁ ଛାଡ଼ି ଅଦ୍ୱୈତ ପନ୍ଥାରେ ବ୍ରହ୍ମ ବସ୍ତୁକୁ ଲାଭ କରିବା ପାଇଁ ଦୁଇ ଜଣଙ୍କର ମିଳନ ସେ ଶ୍ରୀ ଶ୍ରୀ ମା ଜଗଦମ୍ବା ହିଁ କରିବେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।